ବାଲେଶ୍ୱର ଜିଲ୍ଲାରେ ଆଇନ ଶୃଙ୍ଖଳା ପରିସ୍ଥିତିକୁ ନେଇ ପୋଲିସ ବିଭିନ୍ନ ରଣନୀତି ଆପଣେଇଥିବା ବେଳେ ଶାସକ ଦଳର ଦବଙ୍ଗଗିରିରେ ପ୍ରଶାସକମାନେ ଅତିଷ୍ଠ ହୋଇ ପଡ଼ିଥିବା ଜଣାପଡ଼ିଛି। ସୂଚନା ଅନୁସାରେ ଗତ 2 ଦିନ ତଳେ ବସ୍ତା ଥାନା ଦ୍ୱାରା ଜଣେ ଆସାମୀକୁ ଗିରଫ ଘଟଣାରେ ବସ୍ତା ବିଜେପି ପକ୍ଷରୁ ଏସଡିପିଓଙ୍କ ବଦଳି ଦାବି କରି ଅଫିସ ସମ୍ମୁଖରେ ଗଣଧାରଣା ସହ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ପରେ ବାଲେଶ୍ୱର ଅତିରିକ୍ତ ଆରକ୍ଷୀ ଅଧୀକ୍ଷକଙ୍କ ହସ୍ତକ୍ଷେପ ପରେ ଏସଡିପିଓ ମାନସ ଦେଓଙ୍କ 5 ଦିନ ଛୁଟି ଦିଆଯାଇଥିବା ଘୋଷଣା କରିବା ପରେ ଧାରଣା ପ୍ରତ୍ୟାହୃତ ହୋଇଥିଲା। ଏହାକୁ ନେଇ ଆଜି ଅପରାହ୍ନରେ ସଦର ବ୍ଲକର ବିଭିନ୍ନ ପଞ୍ଚାୟତ ସମେତ ବସ୍ତା ବ୍ଲକର କିଛି ଯୁବକମାନେ ଏକତ୍ରିତ ହୋଇ ସରକାରୀ ଦଳର ହୀନ ରାଜନୀତିକୁ ତୀବ୍ର ବିରୋଧ କରିଥିଲେ।
କେବଳ ଆମେ କରିଛୁ ଆଉ କ୍ରିମିନାଲ ଗୋଟେ ଜଣେ କ୍ରିମିନାଲକୁ, ଏକାଧିକ କେସ୍ ଥିବା କ୍ରିମିନାଲକୁ ତାକୁ ବାନ୍ଧିକି ପଠାଇছে। ଆଉ କିଛି ବେଶୀ ଆମେ କାମ ଗୋଟେ କିଛି ବହୁତ ବଡ଼ କାମ କିଛି କରିଦେଇନୁ।
ସେମାନେ କ'ଣ ଆପଣଙ୍କୁ ବଦନାମ କରିବା ପାଇଁ ଚାହୁଁଥିଲେ?
ନାଇଁ, ସେ କଥା ମୁଁ କହିପାରିବି ନାହିଁ। ସେ କଥା ସିଏ ବଦନାମ କରିବେ କ'ଣ କିଛି, ତେଣୁ ତାଙ୍କୁ ବି ଧନ୍ୟବାଦ, ଆପଣମାନଙ୍କୁ ଧନ୍ୟବାଦ।
ଶହ ଶହ ସମର୍ଥକ ଆସିଛନ୍ତି, କ'ଣ କହିବେ?
ନାଇଁ, ମୋର ସମର୍ଥକ ଠିକ୍ ଅଛି। ମୁଁ ଯେହେତୁ ଏଠି ଚାରିଥର ପୋଷ୍ଟିଂ ହେଲେଣି, ଲୋକମାନେ ଆପଣମାନେ ଚାହୁଁଛନ୍ତି ବୋଲି ମୁଁ ଏଠି ଅଛି। ତେଣୁ ମୋ କାମ ଆସେସମେଣ୍ଟ କରିବ ମୋର ଅଥରିଟି। ଆଉ ତେଣୁ ଗୋଟେ କ୍ରିମିନାଲ ତା ନାଁରେ ଏକାଧିକ କେସ୍, ଆଉ ତାକୁ ବାନ୍ଧିକି ପଠାହେଇଛି। ଏତିକି ତ କାମ କରାହେଇଛି, ଆଉ କିଛି ନାହିଁ।
ସାର୍, ବିରୋଧୀଙ୍କ କିଛି ଚକ୍ରାନ୍ତ?
ନା, କିଛି ନାହିଁ। ଏଠି କିଛି ରାଜନୀତି ନାହିଁ, କିଛି ନାହିଁ। ମୁଁ ବି ସେ ଭିତରେ ପଶି ମାନେ ଜାଣି ନାହିଁ ସେ ବିଷୟରେ କିଛି। ଆପଣ କାଲି ସେମାନେ ଆସିଥିଲେ, ଆପଣ ବି ଆଜି ଆସିଛନ୍ତି। ମୁଁ ବି ଏବେ ମାନେ ଜଷ୍ଟ ଇଏ ବାହାରୁଛି ମୁଁ ଘରକୁ ଯିବା ପାଇଁ। ଯାହା ହଉ, ଧନ୍ୟବାଦ ସମସ୍ତଙ୍କୁ। ଆମେ ତାଙ୍କୁ ବି ଶୁଣନ୍ତୁ, କ୍ଷମା କରିବା, କ୍ଷମା ମାନେ ନିଜେ ହେଉଛି ଦେବା, ସେଇଟା ଗୋଟେ ବଡ଼ ଗୁଣ। ତେଣୁ ସେଗୁଡ଼ାର କିଛି ଅସୁବିଧା ନାହିଁ। ପୋଲିସ ତ ତା କାମ କରିବ, ସେଥିରେ ଆଉ ଧନ୍ୟବାଦର କିଛି ଆମେ ପାତ୍ର ନୁହଁ। କିନ୍ତୁ ଯଦି ଖରାପ କାମ କରିବୁ, ସେଥିରେ ନିନ୍ଦା ବି ଆମକୁ ଯଦି ମିଳୁଛି, ଆମେ ସେ ତାକୁ ବି ଗ୍ରହଣ କରୁଛୁ। ତେଣୁ କିଛି ବଡ଼ କାମ କରାହେଇନି। ଗୋଟେ କ୍ରିମିନାଲକୁ, ଏକାଧିକ କେସ୍ କ୍ରିମିନାଲକୁ ଥିବା କେସ୍ରେ ଜଡ଼ିତ ଥିବା ଗୋଟେ କ୍ରିମିନାଲକୁ ଆମେ ଟ୍ରାକିଂ କରିକି ଧରିଛୁ ବହୁତ କଷ୍ଟରେ କି ସେଇଟା ପୁଣି ଆମ ଅଥରିଟିଙ୍କର ଆଦେଶରେ ତାକୁ ଫରୱାର୍ଡ଼ କରାହେଇଛି। ଆଉ ଏଥିରେ କ'ଣ ଆମେ କିଛି ବଡ଼ କଥା କ'ଣ କରୁଛୁ ପୋଲିସ?
ନିଜ ସ୍ୱାର୍ଥ ପାଇଁ ହୀନ ରାଜନୀତି ଚଳିବ ନାହିଁ ଓ ଲୋକପ୍ରିୟ ପୋଲିସ ଅଫିସରଙ୍କୁ ବଦନାମ କରିବା ଚଳିବ ନାହିଁର ନାରାବାଜି ଦେଇ ତହସିଲ ଗେଟ୍ ସମ୍ମୁଖରେ ରାଲିରେ ଆସି ଏସଡିପିଓଙ୍କୁ ସାକ୍ଷାତ କରିଥିଲେ।